ନୟାଗଡ଼ର ଲଡ଼ୁବାବା ମନ୍ଦିର ଆମେ ଆସି ପହଞ୍ଚି ସାରିଛେ। ଆଜି ଏକ୍ସପ୍ଲୋର କରିବା ନୟାଗଡ଼ ଲଡ଼ୁବାବା ମନ୍ଦିର। ଦେଖିପାରୁଥିବେ କେତେ ବଡ଼ ପୋଖରୀ ଅଛି ଏଠି, ଆଉ ଲୋକମାନେ ବି ଏଇଠି ଗାଧଉଛନ୍ତି। ପାଣି ଭିତରେ ମନ୍ଦିର, ଚାରିପଟ ଯାକ ଅଛି ପାହାଚ ଆରାମସେ ବସିବା ପାଇଁ। ଲୋକ ବି ଏ ଜାଗାରେ ଗାଧଉଛନ୍ତି। କେତେ ବଡ଼ ବୃଷଭ ଦେଖିପାରୁଥିବେ ଆପଣମାନେ। ଏ ହେଉଛି ବିଶ୍ୱ ପ୍ରସିଦ୍ଧ ନୟାଗଡ଼ର ଲଡ଼ୁବାବା ମନ୍ଦିର। ବଟବୃକ୍ଷ। ଏଠି ଆପଣଙ୍କର ଯାହା ମନାସିବେ ଏ ଜାଗାରେ କିନା ଆପଣ ଯଦି ବାନ୍ଧୁଛନ୍ତି, ତାହେଲେ ଆପଣଙ୍କର ସବୁ ମନସ୍କାମନା ଏଠି ପୂରଣ ହେବ। ହଁ, ଚାଲ। ଏଠି ମା ତାରିଣୀଙ୍କର ମନ୍ଦିର। ଏଠି ବ୍ରାହ୍ମଣୀ ଦେବୀ, ରୁଦ୍ରାଣୀ, କୌମାରୀ, ନାରାୟଣୀ, ମା ଦୁର୍ଗା, ଆଜ୍ଞା, ବାହାରି, ଇନ୍ଦ୍ରାଣୀ।
ସତ୍ରାକାଳୀଙ୍କ ମା ଲଡୁଆ ବାବା, ଲଡୁଆ ବାବା, ଏଇ ଲଡୁଆ ବାବା ସତ୍ରାକାଳୀଙ୍କ ମା ଲଡୁଆ ବାବା। ଦେଖିଲ ଯୋଉ ଜଙ୍ଗଲ ଥିଲା, ଗାଈ ଥିଲା, ଲଡୁଆ ବାବା କାମନା ଦିଅ ଯିଏ ତା ମାନସିକ କରିଗଲେ ଲଡୁଆ ବାବା, ଏ ବାବା ପୂର୍ଣ୍ଣ କରନ୍ତି ମା ଅନ୍ତର ଭିତରେ ମୂଳ ମା ଲଡୁଆ ବାବା। ନାଁଟା କହିଲେ ବାବୁଙ୍କ ନାଁ ବୋଉ ଗୋତ୍ର କଣ ମାନାକ ବୋଉ ନା କରିଛି ମାନା କୃତା ବାବୁଙ୍କର ମଙ୍ଗଳ କରିବ କାମନା ମୁଖ୍ୟ ଜାତି ପରମା ମହାପ୍ରଭୁ। ଗୋରା କଣ ନାଁଟା କଣ ଆପଣଙ୍କର?
ମୋର ମାମି।
ମାମି ମାର ମଙ୍ଗଳ କରିବ ଉଦ୍ଧାର କରିବ ମହାପ୍ରଭୁ।
ବର୍ଷା।
ବର୍ଷା।
ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ କୋଉ ଟାଇପର ହେଇଛି ମନ୍ଦିର। ଏଇଠି ଦେଖନ୍ତୁ, ବହୁତ ବଡ଼ ପୋଖରୀଟେ ଅଛି। ଦୁଇ ପଟ ସାଇଡ଼ରେ ଦୁଇଟା ଘୋଡ଼ା, ଆଉ ପୋଖରୀ ବହୁତ ବଡ଼ ଅଛି। ଲୋକ ଆସିକି ଏ ଜାଗାରେ ଗାଧଉଛନ୍ତି।